ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଜଗନ୍ନାଥଙ୍କ ଜମି ହଡପ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ନିଜ ନାଁରେ ସ୍ଥିତିବାନ କରିବାକୁ ନକଲି ଦସ୍ତାବିଜରେ ବାଲେଶ୍ୱର ସୋର ତହସିଲଦାରଙ୍କୁ ହୋଇଥିଲା ଚିଠି। ସାମ୍ନାକୁ ଆସିଲା ଶ୍ରୀମନ୍ଦିର କାର୍ଯ୍ୟାଳୟର ଫେକ୍ ଲେଟର ପ୍ୟାଡ୍ ଏବଂ ସୁପ୍ରିମକୋର୍ଟଙ୍କ ନକଲି ଆଦେଶ। ସୋର ତହସିଲଦାରଙ୍କ ଅଭିଯୋଗ ପରେ ତନାଘନା, କ୍ରାଇମବ୍ରାଞ୍ଚ ବା ସିବିଆଇ ତଦନ୍ତ ପାଇଁ ଦାବି। ବ୍ରହ୍ମପୁରରେ ପୁଣି ଡେଙ୍ଗୁ ଆତଙ୍କ। ସହରର 40 ୱାର୍ଡରୁ 62 ରୋଗୀ ଚିହ୍ନଟ। ନର୍ଦ୍ଦମା ସଫା ନ ହେବାରୁ ବ୍ୟାପୁଛି ରୋଗ। ସବୁଠି ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ବିଏମସି କମିଶନର କହିଲେ, ସଚେତନତା ଏବଂ ସଫେଇ ପ୍ରତି ଗୁରୁତ୍ୱ ଦିଆଯାଉଛି। କଟକ କନ୍ଦରପୁର ବ୍ୟବସାୟୀ କ୍ଷୀରୋଦ ସାହୁଙ୍କୁ ଗୁଳିମାଡ଼ ଏବଂ ଲୁଟ୍ ଘଟଣା। 4 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। 16,000 ଟଙ୍କା, ଦୁଇଟି ବାଇକ୍ ଜବତ। ଗ୍ୟାଙ୍ଗ ମୁଖ୍ୟ ରାକାକୁ ହୋଇଥିଲା ଏନକାଉଣ୍ଟର। ଅପହୃତା ନାବାଳିକାଙ୍କୁ ଖୋଜିବା ପ୍ରାରମ୍ଭ। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ନୂଆ ଯୋଜନା। ସୋସିଆଲ ମିଡିଆ ମାଧ୍ୟମରେ କରାଯିବ ସଚେତନ। ହେଲ୍ପଲାଇନ୍ ନମ୍ବରରେ କରିପାରିବେ ଅଭିଯୋଗ। ପ୍ରତିବର୍ଷ କଟକ, ଭୁବନେଶ୍ୱରରେ ଅପହରଣ ହେଉଛନ୍ତି ଶହ ଶହ ନାବାଳିକା। ଯୁକ୍ତ ଦୁଇ ପ୍ରଥମ ବର୍ଷ ଅଫଲାଇନ୍ କ୍ଲାସ୍ ପାଇଁ ପ୍ରସ୍ତୁତି। ଗଣଶିକ୍ଷା ବିଭାଗର ଚିଠି ପରେ ତତ୍ପର ସେକେଣ୍ଡାରୀ ସ୍କୁଲ। 21 ତାରିଖରେ ପ୍ରଥମ ଦିନରେ ହେବ ଇଣ୍ଡକ୍ସନ କ୍ଲାସ୍। ନୂଆ ଫର୍ମାଟ୍ ନେଇ ଛାତ୍ରଛାତ୍ରୀଙ୍କୁ କରାଯିବ ଅବଗତ। ସିଏଚ୍ଏସ୍ଇ ସିଲାବସ୍ ଏବଂ ନୂଆ ପରୀକ୍ଷା ଢାଞ୍ଚା ଉପରେ ବିଶେଷ ଗୁରୁତ୍ୱ। ଚଳିତ ବର୍ଷଠାରୁ ବର୍ଷକୁ ହେବ ଚାରୋଟି ପରୀକ୍ଷା। ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଏମ୍ଓୟୁ। ଭୁବନେଶ୍ୱରରେ ଏଆଇସିଟିଇ ଏବଂ ଆଇଓଏସ୍ଆର୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ଆରମ୍ଭ ହେବ ଇଞ୍ଜିନିୟରିଂ ପାଠ୍ୟକ୍ରମ।